ଚନ୍ଦ୍ରପୁରଠାରେ ବିଜୁ ସ୍ବାଭିମାନ ମଞ୍ଚ ସମାବେଶ ସଭା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ନିକଟସ୍ଥ ଚିଚିପଙ୍ଗା ଗ୍ରାମଠାରେ ଆୟୋଜିତ ବିଜୁ ସ୍ବାଭିମାନ ମଞ୍ଚ ଜନସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବିଜୁ ସ୍ବାଭିମାନ ମଞ୍ଚରେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜୁ ସ୍ବାଭିମାନ ମଞ୍ଚ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ଚନ୍ଦ୍ରପୁର ବ୍ଲକ ନିକଟସ୍ଥ ଚିଚିପଙ୍ଗା ଗ୍ରାମଠାରେ ଏକ ବିଶାଳ ଜନସମାବେଶ ହୋଇଥିବା ଦେଖିବାକୁ ମିଳିଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୁ ସ୍ବାଭିମାନ ମଞ୍ଚ ପ୍ରତିଷ୍ଠାତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ ଚନ୍ଦ୍ରପୁର ଗସ୍ତ ବେଳେ ପ୍ରଥମେ ମୁନିକୁଡ଼ାଠାରେ ମୁନିକୁଡ଼ାର ବରିଷ୍ଠ ସମାଜସେବୀ ଶ୍ରୀ ଜାମି ମହେଶ୍ୱର ଓ ଭଦ୍ରବ୍ୟକ୍ତି ଏବଂ ସମର୍ଥକଙ୍କ ସହିତ ସଂକୀର୍ତ୍ତନ ମଣ୍ଡଳୀ ସହ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିପରି ଚନ୍ଦ୍ରପୁର ଗସ୍ତ ସମୟରେ ରାସ୍ତାରେ ବିଭିନ୍ନ ଗ୍ରାମର ଶ୍ରୀଯୁକ୍ତ ଭାସ୍କର ରାଉତ ତାଙ୍କର ବିଜୁ ସ୍ବାଭିମାନ ମଞ୍ଚ ସମର୍ଥକମାନେ ସ୍ୱାଗତ ଜଣାଇଥିଲେ। ଏଥିସହ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ ଚନ୍ଦ୍ରପୁର ବସଷ୍ଟାଣ୍ଡ ନିକଟସ୍ଥ ମନ୍ଦିର ପ୍ରାଙ୍ଗଣରେ ଯାଇ ପ୍ରଥମେ ପୂଜା ଅର୍ଚ୍ଚନା କରି ଆଳତି ନେବା ପରେ ଆୟୋଜିତ ସଭା ସ୍ଥାନକୁ ଯିବା ବେଳେ ସେହି ସମୟରେ ଚନ୍ଦ୍ରପୁର ବସଷ୍ଟାଣ୍ଡ ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ସମର୍ଥକ ପହଞ୍ଚି ସମ୍ବଲପୁରୀ ବ୍ୟାଣ୍ଡ ବାଦ୍ୟ ସହିତ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ନାଚ ଗୀତ ସହ ଚନ୍ଦ୍ରପୁର ବ୍ଲକ ଦୁଲକି ଉଠି ଯାଉଥିଲା। ଆୟୋଜିତ ବିଜୁ ସ୍ବାଭିମାନ ମଞ୍ଚ ସଭାରେ ମୁଖ୍ୟ ଅତିଥି ଏନ୍ ଭାସ୍କର ରାଓ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ଜାତି ଜନଜାତି ଉନ୍ନୟନ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଲାଲବିହାରୀ ହିମ୍ରିକା ଆୟୋଜିତ ସଭାରେ ପହଞ୍ଚି ଯୋଗଦାନ ଦେଇଥିବା ବେଳେ ଚନ୍ଦ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରତିନିଧିମାନେ, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ମଞ୍ଚରେ ପହଞ୍ଚି ମଞ୍ଚାସୀନ ହୋଇ ଆସନ ଅଳଙ୍କୃତ ଗ୍ରହଣ କରିଥିଲେ। ଚନ୍ଦ୍ରପୁର ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା ବିଜୁ ସ୍ବାଭିମାନ ମଞ୍ଚ ସମର୍ଥକମାନଙ୍କ ଦ୍ୱାରା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କୁ ଫୁଲମାଳ, ଉପଢୌକନ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସଭାରେ ଆସିଥିବା ସମର୍ଥକମାନଙ୍କୁ ମୁଖ୍ୟ ଅତିଥି ବିଜୁ ସ୍ବାଭିମାନ ମଞ୍ଚର ନୂତନ ଭାବେ ଗଢ଼ାଯାଇଥିବା ଓ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ଏକାଠି ହୋଇ ଆମ ଚନ୍ଦ୍ରପୁର ବ୍ଲକର ପ୍ରତ୍ୟେକ ଅଞ୍ଚଳକୁ ବିକାଶ ପଥକୁ ଆଗେଇ ନେବା, ଏହା ହେଉଛି ଆମରି ଲକ୍ଷ୍ୟ ତଥା ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଥିବା ନେଇ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ନିଜ ନିଜ ପଞ୍ଚାୟତରେ ଚୟନ କରି ବିଜୁ ସ୍ବାଭିମାନ ମଞ୍ଚର ସମସ୍ତେ ଏକାଠି ହାତମୁଠା ଟାଣ କରି ଏକ ପ୍ରତିନିଧି ଦଳ ଗଠନ କରିବା ପାଇଁ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ ନିଜର ଅଭିଭାଷଣରେ କହିଥିଲେ।
ଏ ଆମର ଗତ ସେପ୍ଟେମ୍ବର 9 ତାରିଖ ଦିନ ଆମର ବିଜୁ ସ୍ୱାଭିମାନ ମଞ୍ଚ ଗଠନ ହେଲା। ଆମେ ଯେଉଁମାନେ ଥିଲୁ ବିଜୁ ଜନତା ଦଳରେ, ସେମାନେ ସମସ୍ତେ ରିଜାଇନ କରିକିରି ସ୍ୱାଭିମାନ ମଞ୍ଚର ଛାତ ତଳେ ସମସ୍ତେ ଏକତ୍ରିତ ହେଇକିରି ଜିଲ୍ଲା ପାଇଁ କଣ କରିବା, କେମିତି କରିବା, କେମିତି ହବ, ଲୋକଙ୍କର ସେବା କରିବା ପାଇଁ ଯେଉଁ ବାଟରେ ଆମେ କାମ କରିବାକୁ ହବ, ଆମେ ଚିନ୍ତା କଲା ପରେ ଗତ କିଛି ଦିନ ପୂର୍ବରୁ କନାର ବ୍ଲକରେ ଗୋଟେ ମିଟିଂ କରୁଥିଲୁ ଲୋକଙ୍କର ମତ ନେବା ପାଇଁ, ରାୟଗଡ଼ା ବ୍ଲକରେ ଗୋଟେ ମିଟିଂ କରୁଥିଲୁ। ଆଜି ତୃତୀୟରେ ଚନ୍ଦ୍ରପୁର ବ୍ଲକ ମଧ୍ୟରେ ଆମେ ଆସିକି ଦେଖିଲୁ ଲୋକଙ୍କର ଉତ୍ସାହ, ଉନ୍ମାଦ, ଯୋଉ ସମର୍ଥନ ଦେଖୁଛୁ ଆମେ, ନିଶ୍ଚିତ ଭାବେ ଲୋକଙ୍କର ପାଖରେ ନେତୃତ୍ୱ ଦରକାର, ତାଙ୍କୁ ସହଯୋଗ କରିବା ଦରକାର, ତାଙ୍କୁ ଠିକ ବାଟରେ ସମିତି, ସରପଞ୍ଚ ସମସ୍ତେ ଯେମିତି ଜିତିବେ। ପଞ୍ଚାୟତ ରାଜ ବ୍ୟବସ୍ଥା ଲୋକଙ୍କ ହାତରେ ରହିବା ଦରକାର। ପଞ୍ଚାୟତ ରାଜ ବ୍ୟବସ୍ଥାରେ ତାଙ୍କର ସୁବିଧା ଅସୁବିଧା ପାଇଁ ଯାହା ଦରକାର ହେବ, ସେମାନଙ୍କର ଯାହା ଦାବି, ଆମେ ତାଙ୍କୁ ଦାବି ପୂର୍ଣ୍ଣ କରିବା ପାଇଁ ଆମ ତରଫରୁ, ମଞ୍ଚ ତରଫରୁ ନିଶ୍ଚିତ ଭାବେ ସହଯୋଗ ହେବ। ସରକାର ଯେକୌଣସି ସରକାର ଥାଉ, ଆମର କିଛି କହିବାର ନାହିଁ। ବିଜେପି ସରକାର ଆଜିକା ଦିନରେ ଅଛି। ବିଜେପି ସରକାର ସାଙ୍ଗରେ ମିଶିକି କାମ କରିବା ପାଇଁ ମଧ୍ୟ ଆମର ଯୋଉ ମାନେ ନେତୃତ୍ୱ ଆସିବେ, ତାଙ୍କ ସାଙ୍ଗରେ ଆମେ କାମ କରିବୁ। କାଲି କଂଗ୍ରେସ ସରକାର ହେବ କି ଆଉ କୋଉ ସରକାର ହେବ, ସେତେବେଳେ ଚିନ୍ତା କରାଯିବ, କିନ୍ତୁ ଅଞ୍ଚଳର ଉନ୍ନତି ହେବା ଦରକାର। ମୁଁ ଯେମିତି କହିଲି, 90ରୁ 95 ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକ ପ୍ରଥମ ମୁଖ୍ୟମନ୍ତ୍ରୀ ଚନ୍ଦ୍ରପୁର ଠାରେ ହେଲିକପ୍ଟର ଆସିକି ଲ୍ୟାଣ୍ଡିଂ କରୁଥିଲେ। ଆମେ ଯେତେବେଳେ କହିଲୁ, ପ୍ରସ୍ତାବ ଦେଲୁ, ଠିକ କର, ସାଙ୍ଗେ ସାଙ୍ଗେ ଆମେ କେତେବେଳେ ଯିବା, ପ୍ରୋଗ୍ରାମ କର। ଆମେ ବସିକି ଅଫିସରେ ପ୍ରୋଗ୍ରାମ କଲୁ। ସେ ଆସିଲେ। ଆସିବା ଆଗରୁ ଆମେ କହିଲୁ, ଦୁଇଟା କଥା ଆପଣ ଡିକ୍ଲେୟାର କରିବେ ଏବଂ ଆପଣ ଉଦ୍ଘାଟନ କରିବେ ବସଟା ଏବଂ ଶୁଭାରମ୍ଭ କରିବା ପାଇଁ ଆପଣ ସାଙ୍କସନ ଦେବେ କରେଣ୍ଟ ପାଇଁ। ଏ ଦୁଇଟା କଥା କରିଥିଲୁ ସେତେବେଳେ। ଚନ୍ଦ୍ରପୁର ଆମେ ଆସିବା, ଚନ୍ଦ୍ରପୁରରେ ଆମର କିଏ ଥିବା ନଥିବା ସେଟା ନାହିଁ। ଚନ୍ଦ୍ରପୁର ବୋଇଲେ କଂଗ୍ରେସର ଗଡ଼ ଇୟା ଥିଲା।
କଂଗ୍ରେସ କଣ କରୁଛି ନ କରୁଛି ମୁଁ ତ କହିବିନି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କିଛି କହିବାର ନାହିଁ। କାହାକୁ ମୁଁ ଆକ୍ଷେପ କରିବା ପାଇଁ କେବେ ବି ମୁଁ ପସନ୍ଦ କରେନି କି କେବେ କରିବି ନାହିଁ। ଏତେ ପଛୁଆ ଅଞ୍ଚଳ, ସବୁ 100% ଭୋଟ କଂଗ୍ରେସକୁ ଯାଉଥାଏ, କିନ୍ତୁ ଏତେ ପଛୁଆ ହେଇକି ରହିଲା। ମୁଁ ଗୋଟେ ଦିନ ଆସିଲି ରାତିରେ, ରହିବା ପାଇଁ ଜାଗା ପାଇଲି ନାହିଁ, କରେଣ୍ଟ ନଥିଲା, ରେଭିନ୍ୟୁ ବଙ୍ଗଳା ଥିଲା। ତାହିଁରେ ଆମେ ହରିଶ ବକ୍ସିପାତ୍ର, ମୁଁ ଆଉ କିଛି ମୋର ସାଙ୍ଗମାନେ ଆସିଥିଲୁ, ବୁଝିବା କେମିତି ହେବ, କଣ ହେବ ଦେଖିବା। ପ୍ରଥମ ଥର ଆପଣଙ୍କର ଏଠୁ ରିଟର୍ନ ଗଲା ବେଳକୁ ଆମେ ଦେଖିଲୁ ଆପଣ ହନୁମନ୍ତପୁର ବ୍ରିଜଟା, ତା ପୂର୍ବରୁ ମୁଁ 90 ପୂର୍ବରୁ କଥା କହୁଛି, ହନୁମନ୍ତପୁର ବ୍ରିଜଟା ସେଟା ଯେତେବେଳେ ଆରଇଓ ଡିପାର୍ଟମେଣ୍ଟ ଥିଲା, ଆରଡି ନଥିଲା, ଆରଡି ପୂର୍ବରୁ ଆରଇଓ ଡିପାର୍ଟମେଣ୍ଟ ଥିଲା, ସେ ତାର ମନ୍ତ୍ରୀ ଥିଲେ ହରିଶ୍ଚନ୍ଦ୍ର ବକ୍ସିପାତ୍ର, ଜନତା ପାର୍ଟି ସରକାରରେ। ସେତେବେଳେ ଆମେ ଚାହିଁଲୁ ଏଇଟା ଗୋଟେ ଏମିତି ଗୋଟେ ଅବସ୍ଥାରେ ଅଛନ୍ତି, ବ୍ରିଜଟା ଅନ୍ତତଃ ନହେଲେ ଲୋକଙ୍କର ଯିବା ଆସିବା ଠିକ ହେବ ନାହିଁ, ଅସୁବିଧା ହଉଛି। ଆମେ ନିଜେ ଉପଭୋଗ କଲୁ। ତାପରେ ତାକୁ ଲାଗି ଲାଗି 2 ବର୍ଷ ଭିତରେ ସେ ବ୍ରିଜଟାକୁ ଆମେ ତୟାର କରିବା ପାଇଁ ପ୍ରୟାସ କଲୁ ଏବଂ ବ୍ରିଜଟା ହେଲା। ନା, ମୁଁ କହୁନି ମୋ ଦ୍ୱାରା ହେଇଛି, ଏଟା ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ବଳ, ଯାହା ଆମେ ପାଇଛୁ ତାଙ୍କ ବଳ ଦ୍ୱାରା ଆମେ କରିପାରୁଛୁ। ଏବଂ ଲୋକଙ୍କୁ ସୁବିଧା କରିବାଟା ହଉଛି ପବ୍ଲିକ ଲାଇଫରେ ଆମର କର୍ତ୍ତବ୍ୟ। ତାଠୁ ଆଉ କିଛି ଆମେ ଅଧିକା କିଛି ଉପକାର ଆମେ ଲୋକଙ୍କୁ କରିଛୁ, ଏ କଥା ମୁଁ କେବେ କହେ ନାହିଁ। ଆବଶ୍ୟକତା ଥିଲା, ପଛୁଆ ଅଞ୍ଚଳ ଥିଲା, ତାକୁ ଉନ୍ନତି କରିବା ପାଇଁ ଯାହା ଆବଶ୍ୟକତା ଥିଲା, ମୁଁ ଯେମିତି କହିଲି।
ଆଗକୁ ତ୍ରିସ୍ତରୀୟ ନିର୍ବାଚନ ଅଛି, କେବଳ ରାୟଗଡ଼ା ଜିଲ୍ଲାରେ ହିଁ କ୍ୟାଣ୍ଡିଡେଟ୍ ଆପଣ ଦେବେ ନା ରାଜ୍ୟ ଭିତରେ ବି ଦେବେ?
ମାନେ ଯୋଉଠି ଆମକୁ ସମର୍ଥନ ଚାହିଁବେ, ସେଠି ଆମେ ସମର୍ଥନ ଦେବୁ। ଏଟା ମଞ୍ଚଟା ହଉଛି ସମସ୍ତଙ୍କ ପାଇଁ।
ଚନ୍ଦ୍ରପୁର କେମିତି ଦେଖୁଛନ୍ତି ଆଗାମୀ ନିର୍ବାଚନ ପାଇଁ ବୋଲିକିରି?
ତ ଆଜି ମୁଁ ପ୍ରଥମ ଆସିଛି ଏବଂ ନେତୃତ୍ୱ ନାହିଁ ବର୍ତ୍ତମାନ। ତାଙ୍କ ତାଙ୍କ ଭିତରେ ଗୋଟେ ଗଳି ହେଇକିରି ଯେମିତି ଗୋଟେ ଅଲଗା ହେଇଛନ୍ତି। ମୁଁ କହିଲା ପରି ସମସ୍ତଙ୍କ ନେତୃତ୍ୱ, ଆଠଟା ପଞ୍ଚାୟତର ସମସ୍ତଙ୍କୁ ଡାକିବି, ବସେଇବି, କଥା ହେବି। ଗୋଟେ ଭଲ ନେତୃତ୍ୱ ପାଇଁ ଆମେ ସମସ୍ତଙ୍କର ସହଯୋଗରେ ନେତୃତ୍ୱ ଦେବା ପାଇଁ ଚେଷ୍ଟା କରିବା। ଅତି ଶୀଘ୍ର ମାସେ ମାସ 15 ଦିନ ଭିତରେ ଯେମିତି ଗୋଟେ କମିଟି କରିକିରି ପଞ୍ଚାୟତ ସ୍ତରର କମିଟି କରିବି। ଏବଂ ଯେକୌଣସି ଜିନିଷ ଆଜି ମୁଁ ଯେମିତି କହିଲି, 65ଟା ରୋଡଟା ସ୍ୟାଙ୍କସନ ହେଇଗଲା, କାମ ହେଇପାରୁନଥିଲା। ତା କାରଣ ହେଲା ଫରେଷ୍ଟ ଡିପାର୍ଟମେଣ୍ଟ ବିରୋଧ କରୁଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ, ଫରେଷ୍ଟ ଏରିଆରେ ତୁମେ ବିନା ପରମିଶନରେ ରୋଡ କରିପାରିବନି। ଟଙ୍କା ଅଛି, ସ୍ୟାଙ୍କସନ ହେଇଛି, ଦୁଇଥର ତିନିଥର ସ୍ୟାଙ୍କସନ ହେଇଛି, ସବୁ ହେଇକିରି 65ଟା ରୋଡ ବନ୍ଦ ହେଇଗଲା। ତାପରେ ମୁଁ ଯେତେବେଳେ ଡେପୁଟି ଚେୟାରମ୍ୟାନ ଥିଲି ପ୍ଲାନିଂ ବୋର୍ଡର, ମନ୍ତ୍ରୀ ଥିଲେ ଆଜ୍ଞା, ସବୁ ମିଶିକି ବସିଲୁ, ଡିପାର୍ଟମେଣ୍ଟକୁ ଡାକିଲୁ, କଥା ହେଲୁ। ଦୁଇ ତିନିଟା ବୈଠକ ହେଲା ପରେ ଗୋଟେ ରାସ୍ତା ବାହାର କଲୁ। ବାହାର କଲା ପରେ କ୍ଲିୟରେନ୍ସ ହେଲା। ରଘୁବାରୀ ଗୋଟେ ଅଞ୍ଚଳ ମୁନିଗୁଡ଼ା ପାଖରେ, ମୁନିଗୁଡ଼ା ବ୍ଲକର ଆମ୍ବଦଲା ପାଖରେ, ଆଉ ଗୋବାରୀ ଗୋଟେ ଅଞ୍ଚଳ, ସେ ଅଞ୍ଚଳକୁ ମଧ୍ୟ ଆମେ ଯୋଉ ପରମିଶନ ଏକାଥରେ ଏଇଟା ସେଟା ଦୁଇଟା ଯାକ ଗୋଟେ ଥର ହେଲା। ଫରେଷ୍ଟ ପରମିଶନ ହେଲା ପରେ ବାଟ ପିଟିଗଲା, ରାସ୍ତା ହେଇଗଲା। ରାସ୍ତା ହେଇଗଲା ପରେ ଲୋକ ବୁଲାବୁଲି କରିବା ପାଇଁ ସୁବିଧା କଲେ। ବାସଟା ହେଲା, ଆଖି ମାନେ ଖୋଲିଗଲା, ଲୋକ ମୁନିଗୁଡ଼ା ଯିବା ଆସିବା ପାଇଁ। ମାନେ ଆମର ଗୋଟେ ଅନ୍ତତଃ ମିନିମମ୍ ରିକ୍ୱାରମେଣ୍ଟ ଯଦି ନଥିବ, ଲୋକ କେମିତି ବଞ୍ଚିବେ? ସେଭଳିଆ ଏଜୁକେସନ ପାଇଁ ଜୁନିୟର କଲେଜଟା ଗୋଟେ ହେଇଥିଲା ଗତ ସରକାର ସମୟରେ। ଆମେ ସମସ୍ତଙ୍କର ଇଚ୍ଛା ଅନୁଯାୟୀ ସେମାନେ ସେତେବେଳେ ବି ଏମାନେ ଡାଙ୍ଗସାଡା କରିବା ପାଇଁ କିଛି ଲୋକ, ଚନ୍ଦ୍ରପୁର କରିବା ପାଇଁ କିଛି ଲୋକ, ଆଙ୍କ ଭିତରେ ପଡ଼ିଲେ ହେଡକ୍ୱାର୍ଟରରେ କରାଯାଉ, ସମସ୍ତଙ୍କୁ ବୁଝାବୁଝି କରିକି ସେଟା କରାଯାଉ। ତେଣୁ ମୁଁ କହିବାଟା, ସମସ୍ତଙ୍କର ସହଯୋଗ ଥିଲେ ଯେକୌଣସି ଜିନିଷ ନିଶ୍ଚିତ ଭାବେ ହେଇପାରିବ, ସମ୍ଭବ ହେଇପାରିବ। ସେ ସମ୍ଭବ କରିବା ପାଇଁ ଆମେ ସମସ୍ତଙ୍କର ସହଯୋଗ ଚାହୁଁଛୁ ଏବଂ ସହଯୋଗ ଯଦି ମିଳିବ, ଆମେ ନିଶ୍ଚିତ ଭାବେ ସେ ସହଯୋଗରେ ସଫଳୀକୃତ ହେଇକରି ସମସ୍ତଙ୍କର କାର୍ଯ୍ୟରେ ଆମେ ଆଗକୁ ବଢିପାରିବା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।